ସଚେତନର ପ୍ରୟାସ MMP group.
ନମସ୍କାର, ମୁଁ ମାନସ ରାଜକୁମାର ଏମଏମପି ଗ୍ରୁପ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆତ୍ମହତ୍ୟା ମହାପାପ। ସେଦିନ କଣ ହେଇଥିଲା ସତ୍ୟର? କାହିଁକି ସେ ଆତ୍ମହତ୍ୟା ଭଳି ମହାପାପ କରିବାକୁ ବି ପଛଘୁଞ୍ଚା ଦେଇନଥିଲା? ଆସନ୍ତୁ ଦେଖିବା ଏଇ କାହାଣୀରେ।
ମନ ଦେଇ ପଢ, ଖୋଲ ଖୋଲ ବହି ଖୋଲ।
ଘରେ ବି ରାତିରେ ଶୋଇ ଦଉନାହାନ୍ତି, ପଢ, ସକାଳୁ ଉଠି ପଢ।
ଆରେ ସାଙ୍ଗ, ଠିକ କଥା କହିଲୁ। କାଲି ମୁଁ ଖାଉଥିଲି, ମୋ ବାପା ମୋ ଭାଇ ଏମିତି ଟେନସନ ଦେଲେ, ଖାଲି କହୁଛନ୍ତି ପଢ ପଢ, ଆଗକୁ ଏକ୍ଜାମ ଅଛି, କଣ କରିବ, ମୋ ମୁଣ୍ଡ ବି ଟିଣ ହେଇଯାଉଛି, ଜାଣିଲୁ।
ଭାଇ, ଭାଇ, ସମସ୍ତଙ୍କର ଅବସ୍ଥା ସେଇଆ। ପଢ ଭାଇ, କଣ କରିବା?
କଣ କରିବା ସେଇ, ଚାଲ ଦେଖିବା। ଆଉ ଏଇଟା ଦେଖ ନା, ଏଇ କ୍ୱେଶ୍ଚନ ଟା।
ହିରୋ ଆସିଗଲା ଦେଖ।
ହିରୋ ନହେଲେ ଜିରୋ। ତାଙ୍କର ପରୀକ୍ଷାରେ ଫେଲ ହେଇଗଲା।
ଆବେ, ତୁ ଫେଲ ହେଇଗଲୁ କି ବେ?
କଣ ତୁ ଏତେ ଟେନସନ ନଉଛୁ?
ଏ ସିଗାରେଟ ଟିକେ ନେ, ଟାଣି ଦେ, ଟେନସନ ପୁରା।
କାହାର କଣ କିନ୍ତୁ ତୋର କଣ ଯାଉଛି, ଖାଲି ସିଗାରେଟ ଟାଣ ଇଏ। ଆରେ, ତୁ ଯେତିକି ସହଜରେ କହୁଛୁ ନା, ସେତିକି ସହଜ ନୁହେଁ।
ତାହେଲେ ତୁ କଣ କହୁଛୁ, ଝୁରି ଝୁରି ମରିବୁ ମର। ଏ ତୁ ଫେଲ ହେଇଗଲୁ କି? ତୋ ଭଳିଆ ଷ୍ଟୁଡେଣ୍ଟ ତୋ ଜାଗାରେ ମୁଁ ଥିଲେ ମୁଁ ବିଷ ପିଇ ଯାଆନ୍ତି ସାଙ୍ଗ।
ଆବେ, ତୁ କହୁଛୁ ବିଷ ଖାଇ ଦେଇଥାନ୍ତୁ, ମୁଁ ହେଲେ ଫାଶୀ ଦେଇଥାନ୍ତି।
ଝୁରି ମରିବୁ ମର। ଆଉ ବିଷ ପିଇ ମୁଁ ତା ଜାଗାରେ ଥିଲେ ବିଷ ପିଇ ଦିଅନ୍ତି ହେଲା। କହୁଛୁ କି ସତ୍ୟ?
ବାପା, କୁଆଡ଼େ ଗଲା ସତ୍ୟ?
ଆରେ, କଣ ହେଇଛି? ଆରେ ସତ୍ୟ!
ହଁ ବାପା।
ତୋ ଭାଇ ଡାକି, ତୁ ଆସିଲୁ।
ତୋ ରେଜଲ୍ଟ କଣ ହେଲା କିରେ? ଆଉ ଚୁପ୍ ରହିବୁ ନା କଣ କରିବ? ବାରମ୍ବାର ବୁଝେଇଲି, ଏତେ ବୁଝେଇଲି, ପିଲାଙ୍କ ସହିତ ଗୋଳି ଖୁଟି କଲା, ମୋବାଇଲ ଖେଳି ଦେଖିଲା, ୟୁଟ୍ୟୁବ ଦେଖିଲା, ଆଉ କଣ ପାଠ ସହିତ ପାଠ ବି ପଢିଲାନି। ଆଉ କଣ ରେଜଲ୍ଟ କଣ ହବ? ସେଇଆ ହବ। ବାପା, କହିଦବ ତାକୁ, ମୁଁ ଆସିଲା ବେଳକୁ ଯେମିତି ତା ମୁହଁ ଦେଖିବିନି। ଏଭଳିଆ ଭାଇ ରହିବା ଯା ନ ରହିବା ସବୁ ମୁଣ୍ଡ ତଳକୁ କରିଦେଲା।
ଶୁଣିଲୁ ତ, ତୋ ଭାଇ କଣ କହିଗଲା? ଫେଲ ହେଇଗଲୁ। ତୋ ପାଇଁ ମୁଁ କଣ ନ କରିଛି? ଟ୍ୟୁସନ ଦେଲି ତୋ ପାଇଁ, ମୁଁ ଜମି ଜାଗା ସବୁ ବିକିଦେଲି, ଶେଷରେ ତୁ ଏଇଆ କଲୁ। କଣ କରୁଛୁ ତୁ? ଆରେ, ତୁ ମୋ କଥା କେବେ ଚିନ୍ତା କରିପାରିଲୁନି, ଫେଲ ହେଇଗଲୁ। ତୋ ଜିଦି ପାଇଁ ମୁଁ ଗାଡି ଗୋଟେ କିଣିଦେଲି, ତୋ ପାଇଁ ଟ୍ୟୁସନ ଦେଲି। ଦିକ୍ ତୋର ବାପ ହେବା। ତୋ ଭଳି ପୁଅ ବଞ୍ଚିଥିବା ଯା, ମରିଯିବା ତା।
ଠିକ କରୁନି କିନ୍ତୁ ବାପ ଜାଗା ବିକି ଗାଡି କିଣିଦେଲା, ପାଠ ପଢେଇଲା, ତା ଫେଲ ହେଇକି ବୁଲୁଛି। ଲାଜ ନାହିଁ ମୁହଁକୁ।
ତୁ ମରି ଯାଆନ୍ତୁନି, ତୁ ନ ମରିକି କେମିତି ବଞ୍ଚିଛୁ?
ଯୋଉ ଭଳିଆ ଗାଡି ଚଲୁଛି, ମରିବ ଆଜି।
କେବେ ବି ଲକ୍ଷ୍ୟ ଦିଏନି ସତ୍ୟ ବାହାର ଲୋକ କଣ କୁହନ୍ତି, କିନ୍ତୁ ସେଦିନ ନିଜ ଘର ଲୋକ ବୋଧହୁଏ ତାର ଶତ୍ରୁ ହେଇଯାଇଥିଲେ। ସେଥିପାଇଁ ସେ ଏଇଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲା।
ହାରିଗଲି ମୁଁ, ହାରିଗଲି, ହାରିଗଲି, ନିଜର ଲୋକ ଯେ ବୁଝିଲାନି ମୋତେ, କାହାକୁ କହିବି ଏଇ ଜଗତେ, ହାରିଗଲି ମୁଁ, ହାରି।
କାହିଁକି ବାପା, ଭାଇ, ବନ୍ଧୁ ଆଉ ଗାଁ ବାଲା ଯେତେବେଳେ ସତ୍ୟକୁ ଏତେ ଟର୍ଚର କଲେ, ଏତେ ମୁଣ୍ଡରେ ପ୍ରେସର ଦେଲେ, ସେ ପାଗଳ ପ୍ରାୟ ହେଇଯାଇଥିଲା ସତ୍ୟ। କିନ୍ତୁ ସେ କଣ କରିବ ବୁଝି ନପାରି ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ କଣ ହବ ସତ୍ୟର, ଆସନ୍ତୁ ଦେଖିବା ୟା ପରେ କଣ ହଉଛି।
ବାପା, ବାପା!
କଣ ତୋର?
ଭାଇ, ଭାଇ, ତୁ ମତେ ରାଗୁନୁ ତ? ଭାଇ, ସତ କହ, ତୁ ମତେ ଗାଳି କରୁନୁ ତ? ଭାଇ, ନା ଭାଇ, ସତ କହ ଭାଇ। ନା ଭାଇ, ମତେ ବହୁତ ଡର ଲାଗୁଛି।
କଣ ହେଇଛି ତୋର? କାହିଁକି?
ବାପା, ମତେ ବହୁତ ଡର ଲାଗୁଛି ବାପା।
କାହିଁକି ଏମିତି କହୁଛୁ?
ମତେ ବହୁତ ଡର ଲାଗୁଛି ବାପା। ତୁମେ ମତେ ଘରୁ ବାହାର କରିବନି ତ ବାପା? ଭାଇ, ବାପା କୁହ, ମତେ ଘରୁ ବାହାର କରିବନି ବାପା।
କାହିଁକି? ଆରେ କାହିଁକି ମୁଁ ତୋତେ ବାହାର କରିବି ଘରୁ? କାହିଁକି ବାହାର କରିବି? ଆରେ ଆଉ ବସିଲୁ ତୁ, ବସ ବସ
ବାପା, ବସ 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 ବସ।
ଭାଇ, ତୁ ମୋ ପାଖରେ
ନେ, ପାଣି ପିଇ ଦେ, ନେ। ଆରେ କଣ ହେଇଛି ତୋର?
ବାପା, ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ସେ ଖରାପ ସ୍ୱପ୍ନ?
ମୁଁ ଫେଲ ହେଇଗଲେ ମତେ ରାଗିବନି ତ?
ଆରେ ଏଇଟା ଗୋଟେ କଥା? ତୁ ଏତେ ଛୋଟ କଥା ମାଇଣ୍ଡ କରୁଛୁ? ଆରେ ଆଜି ଯଦି ହାରି ଯାଇଛୁ, କାଲି ଜିତିବୁ। ଜୀବନ ହାରି ତ ଲାଗି ରହିଥାଏ। ଏତେ ଜଲ୍ଦି ବ୍ୟସ୍ତ କାହିଁ ହଉଛୁ?
ଭାଇ।
ଫେଲ ହେଲୁ ବୋଲି ଭାବୁଛୁ? ଆରେ ହାରିଗଲୁ ତ? ନା, ହାରିବୁନି ତୁ। ଆଜି ହାରିଲୁ ମାନେ କାଲି ଜିତିବୁ, ସେଥିରେ କଣ ଅଛି? ତୁ ମନ ଦୁଃଖ କରନା ବାବା, ମୁଁ ଅଛି ତୋ ସହିତ।
ବାପା।
ଆରେ ତୋ ଭାଇ ଅଛି, ତୁ କାହିଁକି ତୁ ମନ ଦୁଃଖ କରୁଛୁ? ମୁଁ ଅଛି ତୋ ସହିତ।
ନା ନା ନା।
ସତ୍ୟ, ଆରେ ସତ୍ୟ ଫାର୍ଷ୍ଟ କ୍ଲାସ, ୱାଓ!
ପେପର।
ସତ୍ୟ, ତୁ ପାସ୍ ହେଇଯାଇଛୁ ସତ୍ୟ। ଆରେ ତୁ ପାସ୍ ହେଇଛୁ ରେ ଭାଇ, ତୁ ପାସ୍ ହେଇ ସତ୍ୟ ରେ, ତୁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛୁ। ଦେଖ ତୋ ରେଜଲ୍ଟ ଦେଖ, ପୁରା ଫାର୍ଷ୍ଟ ଡିଭିଜନ ପାସ୍ ହେଇଛୁ।
ସତରେ ସାଙ୍ଗ?
ତୁ ଫାର୍ଷ୍ଟ ଡିଭିଜନ ପାସ୍ ହେଇଛୁ ଭାଇ, ଫାର୍ଷ୍ଟ ଡିଭିଜନ ସତ୍ୟ ପାସ୍ ହେଇଛି। ମଉସା, ସତ୍ୟ ଫାର୍ଷ୍ଟ ଡିଭିଜନ ପାସ୍ ହେଇଛି।
ବାପା ଦେଖ। ହଁ ବାପା, ସତରେ।
ଏ ତ ଥିଲା ସତ୍ୟର କାହାଣୀ। କେମିତି ଲାଗିଲା ମତାମତ ଅପେକ୍ଷାରେ ମୁଁ ନିଶ୍ଚୟ ରହିବି। ତେବେ ଅନୁରୋଧ କି ଘରେ ଯଦି ଆପଣମାନେ ନିଜ ପିଲାମାନଙ୍କୁ ଏପରି ଟର୍ଚର କରୁଛନ୍ତି ତ ଲକ୍ଷ୍ୟ ଦିଅନ୍ତୁ, ନିଶ୍ଚୟ ଆପଣଙ୍କ ପିଲା ବି ପାଗଳ ପ୍ରାୟ ହେଇଯାଇପାରେ। ସେଥିପାଇଁ ଅନୁରୋଧ, ଆପଣମାନେ ନିଜ ପିଲାମାନଙ୍କୁ କହିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତୁ ଯଦି ଥରେ ହାରି ଯାଇଛୁ ତାହେଲେ ୟା ପରେ ତୁ ନିଶ୍ଚୟ ଜିତିବୁ। ତ ଏଇଭଳିଆ ଯଦି ଆମେ ବୁଝେଇ ପାରିବା ପିଲାମାନଙ୍କୁ, ହୁଏତ ଏତେ ବଡ ବଡ ଘଟଣା ଆମ ସାଙ୍ଗରେ ନ ହେଇପାରେ। କମେଣ୍ଟ, ସେୟାର ଆଉ ଲାଇକ୍ କରିବା ପାଇଁ ଏକଦମ ଭୁଲିବେନି। ଆଉ ଗୋଟେ କାହାଣୀରେ ବହୁତ ଶୀଘ୍ର ଆପଣଙ୍କ ସାଙ୍ଗରେ ଦେଖାହବ। ଏଇଆ କହି ମୁଁ ରହୁଛି, ନମସ୍କାର। ଏମଏମପି ଗ୍ରୁପ ତରଫରୁ ଆପଣମାନଙ୍କୁ ଧନ୍ୟବାଦ।